ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ଶୀତ କାକରରେ ରାସ୍ତା କଡ଼ରେ ଶୋଇଛନ୍ତି ହଜାର ହଜାର ଲୋକ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଧାନ ନଡା ବିଛାଇ ରାତ୍ରି ଯାପନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କିନ୍ତୁ ସରକାର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ପୋଲିସକୁ ଦାୟିତ୍ୱ ଦେଇ ସରକାର ନିଜେ ନିଦା ବିଷ୍ଣୁ ସାଜିଥିବା ଏହି ଭିଡିଓକୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଏହି ଦୃଶ୍ୟ ହେଉଛି ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ରାଜ୍ୟର। ଯୋଗୀ ରାଇଜରେ କିପରି ଅତିଥି ଏବଂ ପର୍ଯ୍ୟଟକମାନେ ରାତ୍ରି ଯାପନ କରୁଛନ୍ତି, ତାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା, ଯେଉଁଥିରେ ସାମିଲ ହେବା ନେଇ ପ୍ରତିଦିନ କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜକୁ ଛୁଟି ଆସୁଛନ୍ତି। 144 ବର୍ଷ ପରେ ଏହି ମହାକୁମ୍ଭରେ ସାମିଲ ହେବା ନେଇ ବିଦେଶରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। କିନ୍ତୁ ଏଠାରେ ଶ୍ରଦ୍ଧାଳୁଙ୍କ ପାଇଁ ଥିବା ଅବ୍ୟବସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଏଠାରେ ନା ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ବ୍ୟବସ୍ଥା ଅଛି, ନା କୌଣସି ସୁବିଧା ସୁଯୋଗ। ଫଳରେ ରାସ୍ତା କଡ଼ରେ ହିଁ ଶ୍ରଦ୍ଧାଳୁମାନେ ରାତ୍ରି ଯାପନ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି ଏବଂ ଡବଲ ଇଞ୍ଜିନ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠୁଛି। ଅନ୍ୟପଟେ କୁମ୍ଭ ମେଳାରେ କିଛି ଦିନ ପୂର୍ବରୁ ଏକ ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସିଥିଲା। ଶାସ୍ତ୍ରୀ ବ୍ରିଜ ନିକଟ କ୍ୟାମ୍ପରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଟେଣ୍ଟ ଗୁଡ଼ିକ ଜଳିଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ରାସ୍ତା କଡ଼ରେ ଶ୍ରଦ୍ଧାଳୁ ଶୋଇଥିବା ଦେଖିବାକୁ ମିଳୁଛି। ଆଉ ଏଥିରୁ କୁମ୍ଭ ମେଳାର ଅସଲ ଚିତ୍ର ଏବଂ ଯୋଗୀ ରାଇଜରେ ଥିବା ଅବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।